ପିଲାଙ୍କୁ ସ୍କୁଲ ଛାଡ଼ିବେ କି ନାହିଁ ଅଭିଭାବକଙ୍କ ଉପରେ ଛାଡ଼ିଛନ୍ତି ସରକାର। ତେବେ ଏନେଇ ଅଭିଭାବକମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଛି ଅଭିଭାବକ ସ୍କୁଲ ଖୋଲିବା ସପକ୍ଷରେ ଥିବାବେଳେ କିଛି ଅଭିଭାବକ ସ୍କୁଲ ଖୋଲିବା ବିରୋଧରେ ମତ ଦେଇଛନ୍ତି।
18 to 45 above ହେଇଗଲା ଭ୍ୟାକ୍ସିନେସନ୍, କିନ୍ତୁ ଛୋଟ ପିଲାମାନଙ୍କର କିଛି ଭ୍ୟାକ୍ସିନେସନ୍ ହେଇପାରିଲାନି। ତାପରେ ଏବେର ଯେଉଁ ପରିସ୍ଥିତି, ଆମେ କେଉଁ ଭରସାରେ ଆମେ ଛାଡ଼ିବୁ ସ୍କୁଲ?
ଅନଲାଇନ୍ କ୍ଲାସ୍ କଲାବେଳେ ସବୁ ଥୋଇ ଦେଇକି ମୋବାଇଲକୁ ଶୋଇପଡ଼ୁଛନ୍ତି। କେତେବେଳେ ଗେମ୍ ବି ବହୁତ, ଫୋନ୍ ବି ହାତରେ ଦେଲେ ଗେମ୍ ବି ଖେଳୁଛନ୍ତି, ପବଜି ଫବଜି ସବୁ ଖେଳୁଛନ୍ତି। ସେଥିପାଇଁ ମୁଁ ପ୍ରିଫର୍ କରିବି ସ୍କୁଲ ଖୋଲିବା ପାଇଁ।
ହଁ, ପିଲାଙ୍କୁ ତ ପଠେଇବ, କାହିଁକିନା ଘରେ ତ ଶିକ୍ଷା ପିଲା ଠିକ୍ ରକମ ପାଇପାରୁନାହାନ୍ତି ନା କି, ଆଉ ମୋବାଇଲ ସମସ୍ତଙ୍କ ପାଖରେ ବି ଠିକ୍ ଉପଲବ୍ଧ ହେଉନାହିଁ, ଯାହାଫଳରେ ପିଲା ସ୍କୁଲ ଗଲେ ଠିକ୍ ରକମ ବୁଝିପାରିବ।
କରୋନାର ସ୍ଥିତିକୁ ନେଇ ବିଦ୍ୟାଳୟରେ ଯେଉଁଭଳି ଭାବରେ ରହୁଛି, ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମର ସାନିଟାଇଜ୍ ହେବା, ଏକୁ ଦେଖି ସାରିଲା ପରେ ପିଲାମାନଙ୍କୁ ଛାଡ଼ିବୁ କି ନାହିଁ ତାହା ଆମେ ଚିନ୍ତା କରିବୁ।
ବହୁତ ଗାର୍ଡ଼ିଆନ୍ ଅଛନ୍ତି, ପଠାଇବାକୁ ଚାହୁଁଛୁ, କିନ୍ତୁ ଗୋଟେ କଟକଣା, ମାନେ ଗୋଟେ ଟିକେ ରେଷ୍ଟ୍ରିକ୍ସନ୍ ରହିବ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ପ୍ରିକସନ୍ ନେବେ, ସେଇଟା ହେଲେ ସ୍କୁଲ ବି ଚାଲନ୍ତା, ପିଲା ବି ଯାଆନ୍ତେ।
ବର୍ତ୍ତମାନ କୋଭିଡ଼ର ନିୟମ ମାନି ପିଲାମାନେ ସ୍କୁଲ ଯିବା ଦରକାର। ଆଉ ଡରୁଛୁ ଏଇଥିପାଇଁ ଯେ ପିଲାମାନଙ୍କୁ କୌଣସି ଟୀକା ଦିଆଯାଇ ନାହିଁ। ଆଉ ପିଲାମାନଙ୍କୁ ଯଦି ଟୀକା ଦିଆଯାଇଥାନ୍ତା, ତାହେଲେ ଟିକେ ବହୁତ ଭଲ ହେଇଥାନ୍ତା।
ସମସ୍ତେ କହୁଛନ୍ତି ଥାର୍ଡ଼ ଷ୍ଟେଜ୍ ଆଉଛି, ପିଲାମାନଙ୍କୁ ଭୟ ଡରୁଛି। ନ୍ୟୁଜ୍ ସବୁ ଦେଖିକି ଆମକୁ ଡର ଲାଗୁଛି ବି। କ'ଣ କରିବୁ ଆମେ କିଛି ବୁଝିପାରୁନୁ, ନା ଛାଡ଼ିବୁ ନା ନ ଛାଡ଼ିବୁ, ନ ଛାଡ଼ିବାକୁ ଆୟତ ନାହିଁ।
ଶିଶୁମାନଙ୍କର ଯଦି ସ୍କୁଲ ଖୋଲିଲା ତ ୟା ବ୍ୟାପିବାର ବହୁତ ସମ୍ଭାବନା ଅଛି। ଆଉ ଅନଲାଇନ୍ କୋର୍ସ ଏତେ ଖରାପ ବି ନୁହେଁ, ଅନଲାଇନ୍ କୋର୍ସ ଠିକ୍ ଚାଲିଛି, ଛୁଆମାନେ ବି ଏକ୍ୱାଇଣ୍ଟେଡ଼ ହେଇଗଲେଣି।
ବର୍ତ୍ତମାନ ସ୍ଥିତିରେ ଯେନ୍ ତୃତୀୟ ଲହର ଯେନ୍ ଆସୁଛେ, କିଛି ମାତ୍ରାରେ ଲୋକ ଆକ୍ରାନ୍ତ ହେଇ ବସଲେନ, ତ ସେଥିର୍ଲାଗି ବୋଧେ 26 ତାରିଖଟା ଟିକେ ଆଉ ଟିକେ ଏକ୍ସଟେଣ୍ଡ କଲେ ଟିକେ ଭଲ ହେତା।